ଆଜି ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ଦୂରତାର ପାଚେରୀ ଭାଙ୍ଗି ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର, ଯାହାକୁ ଦେଇ ବଡ଼ଦାଣ୍ଡରେ ମୁନିଋଷିଙ୍କଠାରୁ ଆରମ୍ଭ କରି ଭକ୍ତମାନେ ହୋଇଯାଇଛନ୍ତି ଆନନ୍ଦିତ। କିନ୍ତୁ ଆଜି ଯେତେବେଳେ ବଡ଼ଦାଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବାବା ଦେଖିଲେ, ଏହି ସମୟରେ ନିଜ ମନରେ ଥିବା ଅନେକ ଅଭିଯୋଗ ବଖାଣି ପକାଇଲେ। ଗୋଟିଏ ପଟେ ସିନା ଆଜି ସକାଳୁ ମଙ୍ଗଳ ଆଳତୀ ପରେ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହସ୍ତୀଦ୍ୱାର ଖୋଲାଯାଇଛି, କିନ୍ତୁ ଅନ୍ୟପଟେ ଜଗାର ସାହାଣ ମେଲା ଦର୍ଶନ କରିପାରୁନାହାନ୍ତି ଭକ୍ତ, ଯାହାକୁ ଅନେକ ଦିନରୁ ପ୍ରଶାସନ ଦ୍ୱାରା ବନ୍ଦ କରି ଦିଆଯାଇଛି। ତେଣୁ ପ୍ରତିଦିନ ବିଧିବଦ୍ଧ ଅନୁସାରେ ଜଗନ୍ନାଥଙ୍କ ସାହାଣ ମେଲା କରାଯାଉ ବୋଲି ବାବା ଜଣକ କହିଛନ୍ତି।
ଜୟ ଭଗବାନ ମାୟାଧର ମାୟା କଲେ, ସେଇ ସମୟ ପବିତ୍ର ସମୟ ଆସୁଛି, ଆଜି ଚାରିଦ୍ୱାର ଖୋଲିବ। ଆମେ ବି ଆପଣଙ୍କ ମାଧ୍ୟମରେ ମୋହନ ବାବୁଙ୍କୁ ଟିକେ କହୁଛୁ ଯେ ଆମର ଯେଉଁ ପରମ୍ପରା ରହିଥିଲା ବା ରହିଛି ଯାଇ ସାହାଣ ମେଲା, ତାକୁ ବି ବନ୍ଦ କରିଦେଇଛନ୍ତି। ସେ ସାହାଣ ମେଲା ଯେତିକି ସମ୍ଭବ ହେବ, ଯେତିକି ସମୟ ବିଧି ବିଧାନ ଅନୁଯାୟୀ ସେଇ ବିଧିକି ରକ୍ଷା କରିବା ପାଇଁ ପ୍ରତିଦିନ ସାହାଣ ମେଲା ବି ହେଉ, ଭକ୍ତମାନେ ଆମେ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ଆମେ ଯେତେବେଳେ ସ୍ୱଶରୀରରେ ତାଙ୍କ ରତ୍ନ ସିଂହାସନକୁ ଟିକେ ଆମେ ସ୍ପର୍ଶ କରିଦିଅନ୍ତି, ସେତେବେଳେ ଆତ୍ମା ଆନନ୍ଦ ହେଇଯାଏ।
ତେବେ ବାବା ଏହା ମଧ୍ୟ କହିଛନ୍ତି, ମାୟାଧର ମାୟା ରଚିଲେ, ସରକାର ପରିବର୍ତ୍ତନ ହେଲା, ଆଉ ସରକାର ପରିବର୍ତ୍ତନ ହେଉ ହେଉ ପ୍ରଥମ ନିଷ୍ପତ୍ତି ନିଆଗଲା ଜଗାର ଚାରିଦ୍ୱାର ଖୋଲିବା ପାଇଁ। ତେବେ କୋଭିଡ ପରଠାରୁ ଦୀର୍ଘ 4 ବର୍ଷ ଧରି ଶ୍ରୀମନ୍ଦିର ସିଂହଦ୍ୱାରକୁ ଛାଡ଼ି ଅନ୍ୟ 3 ଦ୍ୱାର, ଅଶ୍ୱଦ୍ୱାର, ବାଘଦ୍ୱାର ଏବଂ ହସ୍ତୀଦ୍ୱାରକୁ ବନ୍ଦ ରଖାଯାଇଥିଲା। ଏହାକୁ ନେଇ ବିଭିନ୍ନ ସମୟରେ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ନିର୍ବାଚନ ସମୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ପ୍ରସଙ୍ଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା ବସିଥିବା କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଘୋଷଣା କରିଥିଲେ। ଏଥିସହିତ ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟିର କର୍ପସ୍ ଫଣ୍ଡ ନେଇ ଘୋଷଣା ମଧ୍ୟ କରିଥିଲେ। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।